ଚାଲନ୍ତୁ, ଝାଲ ମୁଢ଼ିର ଗୋଟେ ରେସିପି ବନେଇବା। ମୁଁ କିପରି ବନେଇଛି, କ'ଣ କ'ଣ ଲାଗୁଛି, ଆପଣମାନଙ୍କୁ କହୁଛି। ଡେରି ନକରି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୁଢ଼ିର ଗୋଟେ ରେସିପି ଦେଖେଇବି, ଆମର ଝାଲ ମୁଢ଼ି। ତା ପାଇଁ ଏଠି ମୁଢ଼ି ଗୋଟେ ବାଉଲ୍ ନେଇଯାଇଛି। ଗୋଟେ ଏତିକି ଛୋଟ ବାଉଲେ ମିକ୍ସଚର୍ ନେଇଛି। ଏଠି ରାଗ ବୁନ୍ଦି ଆଉ କିଛି ରଖିଛି ବାଦାମ, ସେଜୱାନ ଚଟଣି ଟିକେ ରଖିଛି। ଆପଣମାନଙ୍କ ପାଖରେ ଆଚାର ଥିବ, ଆଚାର ଦେଇପାରିବେ। ଏଠି ରଖିଛି କାକୁଡ଼ିକି ଏମିତି ଚୁନ ଚୁନ ଚପ୍ କରି କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଟମାଟରକୁ କାଟିକି ରଖିଛି, ଆଉ ପିଆଜକୁ କାଟିକି ରଖିଛି, ଆଉ ଲେମ୍ବୁ ନେଇଛି କିଛି, ଆଉ ଏଠି ରଖିଛି ସୋରିଷ ତେଲ। ଆମେ ଏବେ ପ୍ରଥମେ ବାଉଲଟାକୁ ଆଣିବା, ତା ଦେହରେ ମିକ୍ସଚରକୁ ଆଡ଼୍ କରିବା। ଆଉ ଗୋଟେ ବଡ଼ ବାଉଲ ନେଇ ଆସିବା, ଏଥିରେ ଜାଗା ହେବନି। ବଡ଼ ବାଉଲଟାକୁ ଢାଳିଦେବା, ତା ଦେହରେ ମିକ୍ସଚର ମୁଢ଼ି ଦେଇଦେଲେ। ଏଠି ଆମେ ରାଗ ବୁନ୍ଦି ଆଉ ବାଦାମକୁ ଦେଇଦେବା। ତା ଦେହରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ଝାଲମୁଢ଼ିର। ଭଲ ବାସ୍ନା ପାଇଁ ଟିକେ ସେଜୱାନ ଚଟଣି ଦେବା। କାକୁଡ଼ି, ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ଗୋଟେ ଫାଳ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ବାଉଲ ମୁହଁରେ ଏମିତି ଦେଇଦେବା, ଆମର ପ୍ଲେଟ୍ରେ ଦେଇଦେବା। ଏମିତି ମାନେ ମିକ୍ସ କରିବା, ନାହିଁ ତ ମିଶିଯିବ। ଏମିତି ଭଲ ହଲେଇ ଦେଲେ ସେ ମିକ୍ସ ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଝାଲ ମୁଢ଼ି। କେମିତି ଲାଗୁଛି ଆପଣମାନଙ୍କୁ ଲାଇକ୍, ଆମର ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।